ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର ଆଉ ଆଜି ଚୈତ ପୂର୍ଣ୍ଣିମା ହେଲା। ଚୈତ ପୂର୍ଣ୍ଣିମା ମାନେ ଆଜି ଭଗବତୀ ମାଆଙ୍କର ପର୍ବ। ଆମ ସାହିରେ ବି ଗୋଟେ ଭଗବତୀ ମନ୍ଦିର ଅଛି, ସେଠି ବି ଆଜି ପର୍ବ। ଆଜି ସବୁ ମାଆଙ୍କ ପୀଠମାନଙ୍କରେ ସେଠି ବି ଆଜି ପର୍ବ ଚାଲିଥିବ। ତ ସକାଳୁ ଦୋକାନ ଫୋକାନ ସିନା ନିତ୍ୟ କାମ ସାରିକିନା ଯେଉଁ ଯେଉଁ କାମ ଥିଲା ସବୁ ସାରି ଦେଇଛୁ। ଆଉ ଏଇ ଗାଡ଼ିଟା ତ ଆପଣ ସବୁ ଜାଣିଥିବେ କି ଗାଡ଼ିଟା କେତେ ଦିନ ହେଲାଣି ପଡ଼ିଥିଲା ମୋ କତିରେ। ବହୁତ ଦିନ ବୋଲି ବହୁତ ଦିନ ହେଇଗଲାଣି ଗାଡ଼ି ପଡ଼ିଥିଲା। ଏମିତି ପଡ଼ିକିନା ଗାଡ଼ି ରଙ୍ଗର ଉଡ଼ି ଉଡ଼ି ରଙ୍ଗ ଗାଡ଼ି ପୁରା ଖରାପ ହେଇଯାଇଛି। ସେଠୁ କ'ଣ ହେଇଛି ନା, କାଲି ରାତିରେ ବିସିଆ ଗାଡ଼ିର ଇଞ୍ଜିନଟା ସିଜି ଯାଇଛି। ସକାଳୁ ଆସିକିନା 8ଟା ବେଳୁ ଆସିକିନା ମୁଁ ଦୋକାନ ଆସିବା ପୂର୍ବରୁ ଏଇ ଗାଡ଼ିଟା କାଢ଼ିକିନା ଧୁଆ ଧୁଇ କରି ରେଡ଼ି କରିଦେଇଛି। ଆଉ ରେଡ଼ି କରିଦେଇକିନା କହୁଛି କ'ଣ ନା ଯେ ଏଇ ଗାଡ଼ିଟା ଖରାପ ଯେହେତୁ ହେଇଯାଇଛି, ଏଇ ଗାଡ଼ିଟା ତ ପଡ଼ିଛି, କଷ୍ଟମର ନେଉନି, ଏଇ ଗାଡ଼ିଟାକୁ ମୁଁ ଚଲେଇବି। ମୁଁ କହିଲି, ହଉ ତାହେଲେ ତୁ ଚଲା, ଗାଡ଼ିଟା ପଡ଼ିକିନା ଖତ ହେବା ଅପେକ୍ଷା ଚାଲୁ। ତ ତା ଭିତରେ ଆବେଟଟାକୁ ବି ଧୁଆ ଧୁଇ କରି ରେଡ଼ି କରିଦେଇଛୁ। ଆବେଟଟା ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି, ଖାଲି ନଟବୋଲ୍ଟ ଫଟବୋଲ୍ଟ ସିଲଭର ମରା ହେବ, ଗାଡ଼ି ଟିକେ ପଲିସ୍ ମରା ହେବ, ଆଉ ଗାଡ଼ିଟା ଗୋଟେ ସିଟ୍ କଭର ପଡ଼ିବ। ତାପରେ ଗାଡ଼ି କଷ୍ଟମରକୁ ଆଜି ଡେଲିଭରି ହେବ। ତ ଏଇ ଗାଡ଼ିଟା ବି କାମ କରିଦେବା ଆଜି। ଏଇ ଗାଡ଼ିଟା ବି ଆଜି କଷ୍ଟମରକୁ ଡେଲିଭରି ହେଇଯିବ। ତ ତା ଭିତରେ ଆଉ ଗୋଟେ ଗାଡ଼ି ଆସିଥିଲା କାମ ହେବା ପାଇଁ। ଏଇ ଗାଡ଼ି ୟାମାଟା କାମ ସରିଯାଇଛି, ୟାମାଟା ନେଇକି ଯିବେ, ସେ ଦେଇକିନା ଆସିବେ। ତ ଆକ୍ଟିଭା ବି ଗୋଟେ ଖୋଲା ହେଇଯାଇଛି, କାମ ହେବାକୁ ଆସିଥିଲା। ଆକ୍ଟିଭାଟା ଆଜ୍ଞା ଘଷୁଛନ୍ତି ମିଶିକି ତିନି ଜଣ। ଏ ଭାଇ ଗୋଟେ ଆମ ଦୋକାନରେ ନୂଆ ରହିଲେ ହେଲା, ସେ ଭାଇ ଥିଲେ, ଇଏ ତାପରେ ଆଇଲେ, ଆଉ ତାଙ୍କରି ଭାଇ। ଆଉ ଗୋଟେ ବିସି ଆଉ ଗୋଟେ ଗାଡ଼ି ଆଇଛି ଟଚ୍ ହେବା ପାଇଁ ଆଜି। ଏଇ ଗାଡ଼ିଟା ଟଚ୍ ହେବା ପାଇଁ ୟାର ଦୁଇ ସାଇଡ଼୍ ବିସିଆ ଖୋଲି ସାରିଲାଣି। ଏଇ ଚାତାଳଟା ଆଉ ସାଇଲେନ୍ସର ପ୍ଲେଟ୍ଟା ଦୁଇଟା ଜିନିଷ ହେବ। ତ ଏବେ ତାକୁ ଏଇଟା ସେ ଘଷୁଛି, କିଛି ସମୟ ଭିତରେ କାମ ସରିଯିବ, ଆ କାମଟା ସାରିଦେବା। ଆଉ ତ ଏମିତି ସବୁ କାମ ଚାଲିଛି ଦୋକାନରେ ଆଜି। ଆଉ
ଜୋର କହୁନ ନ।
ତ ଆମ ଦୋକାନରେ ମେମ୍ବର ସଂଖ୍ୟା ଅଧିକା ହେଇଗଲାଣି ବୋଲି ବିସିଆର ଭାଉ ହେଇଗଲାଣି ହେଲା। ଆଉ ଦେଖୁନୁ, ଭିତରେ ପେପର ତମେ ଏମିତି ମାର ଭାଇ? ହାଁ, ଏମିତି କୋଉ ଗାଡ଼ିରେ ଭିତରେ ପେପର ମାର? ଭିତରେ ଧୁଅନି ତମେ?
ଏଇ ଗାଡ଼ିଟା ମୁଁ କରିଛି ତ ସେଥିପାଇଁ କହିଲି।
ତମେ କରିବ? କ'ଣ କରିବ?
ରଙ୍ଗଟା ମୁଁ ମାରିବି।
ରଙ୍ଗ ମାରିବ? କଦଳୀଟା ମାରିବ?
ଗାଡ଼ିଟା ମୁଁ ରଖିଛି ନା।
ତମେ ରଖିଛ?
ଆଉ।
ତାପରେ ଥୋଇଦେଲେ ତାକୁ ସର୍ଫରେ କିଏ ଧୋଇବ ତାକୁ?
ଏଇ ସାଇଲେନ୍ସର।
ଏଟା ସର୍ଫରେ କିଏ ଧୋଇବ? ହଁ, ଏମିତି ତମେ ସତ କହୁଛ? ପୁରା ଟାଉଟରିଆଟା ଶଳା ଯାକ। ଆବେ ଆ ଦେହରେ ଆହୁରି ପୁଟିନ ଲାଗିବ, ଖାଲ ଖାଲ ଅଛି। ଘସ ଆଉଥରେ ଦିଆ। ପୁଟିନ ଦେଇଛୁ ନା କଣଟା ଦେଇଛୁ ବେ? ହଁ, ଛି। ଆଉ ତ କାମ ସେଇଭଳିଆ ସବୁ ହାର୍ଡ ଖେଳ ତୋ ସୋର। ତ ସିଏ ଭାଇ ଦି ଜଣ ମିଶିକିନା ଆକ୍ଟିଭାଟା ଘଷୁଛନ୍ତି। ବିସିଆ ଏଇ ଗାଡ଼ିଟା ଯୋଉ ଟଚ୍ ସେଇଟା ଘଷୁଛି। ମୁଁ ଏକା ବୁଲେଟ୍ ଜିନିଷ ଗୁରା ପଲିସ ପୁଟିନ ଟାଣୁଛି। ଟାଙ୍କିଟା ଦେଇ ସାରିଲେଣି, ଆଉ ଗୋଟେ କୋଉ ଟାଙ୍କି ଲାଗିଲା, ଆଉ ଏଇ ଟୁଲ୍ ବକ୍ସଟା ଦିଆ ହେଇଗଲା। ଆଜ୍ଞା, ପଲିସ ପୁଟିନ ଟାଣି ଦିଏ, ତାପରେ ଦେଖାଉଛି। ଆଉ ତ ସବୁ ଯାକ ବୁଲେଟ୍ ଜିନିଷ ଗୁଡ଼ା ପଲିଷ୍ଟର ପୁଟିନ ଦେଇ ରେଡ଼ି କରିଦେଲି। ରେଡ଼ି କଲା ଭିତରେ ଏଠି ଭାଇ ତ ଘଷୁଛନ୍ତି, ତାଙ୍କ ଘଷା ସରିନାହିଁ। ବିସି ଆଜ୍ଞା ଗ୍ଲାମର ଦିଟା ଜିନିଷ ଘଷିଲା, ଏ ଦିଟା କଲର୍ ହବ ରେଡ୍ କଲର୍। ତ ଘଷି ଦେଶୀ ଗୁରା ସେଗୁରା ଏ ଦାବିକିନା ଘଷିବୁନି, ଭାଙ୍ଗିଯିବ ନହେଲେ। ହାଲକେ ହାଲକେ ପେପର ମାର, ନହେଲେ ବେକାର ହେଇଯିବ ପୁରା। ନାଇଁ, ହାଲକା ହାଲକା ମାର, ଏତେ ଦାବିକି ମାରନା। ତ ଏ ସବୁ ଚାଲିଛି କାମ। ଏ ତ ରଙ୍ଗ ପଡ଼ିଯାଇଥିଲା କାଲି, ଆଉ ଥରେ ରଙ୍ଗ ଆଜି ଗୋଟେ କୋଟ୍ ପଡ଼ିବ। ପଡ଼ିଲା ପରେ ଆଉ କାମ ଖତମ। ତ ତା ଭିତରେ ସକାଳେ ଗୋଟେ ମୋତେ ଗୋଟେ ଭାଇ ମେସେଜ କରିଥିଲେ ହେଲା, ମାନେ ସକାଳେ କଲ୍ କରିଥିଲେ, ମେସେଜ କରିଥିଲେ, ମୁଁ ଦେଖାଉଛି ଦେଖ। ଏଇ ଆଇଲା ଗାଡ଼ି, ଭାଇଙ୍କର ନମ୍ବରଟା ଅଛି ଉପରେ। ଏ ବସ୍ରେ ସେ ଅନୁଗୁଳରୁ ପଠେଇଛନ୍ତି ଗାଡ଼ି ଗୋଟେ ୟାମା ହେଲା, ଖୋଲା ହେଇକି ଆଇଛି ଗାଡ଼ି, ଆସି ଲାଗିଗଲାଣି। ମୋତେ ସେଇଠି ହେଲ୍ପର ନମ୍ବର ଦେଲେ, କହିଲେ ଭାଇ ଟିକେ ଯାଅ ରିସିଭ୍ କରିଦେବ ଗାଡ଼ି, 11ଟାରୁ 11:15 ଭିତରେ ଲାଗିବ। ଅବିକା ଟାଇମ୍ ହେଲାଣି 11:17, ମାନେ ଗାଡ଼ି ଲାଗିଯିବଣି। ଏବେ ଯାଉଛି ମୁଁ ସେ ଗାଡ଼ିଟାକୁ ନେଇକି ଆସିବି। ଧନ୍ୟବାଦ ଆପଣଙ୍କ ସବୁ ଏମିତିଆ ଭଲ ପାଇବା ମିଳୁଛି। ଏତେ ବାଟରେ ଗାଡ଼ି ବି ଯାଉଛି କାମ କରିବାକୁ, ମୋତେ ବି ଖୁସି ଲାଗୁଛି। ଗାଡ଼ି କରିକି ଦେବି ଭାଇ, ଦେଖିବେ ଆଉ ହେଲା। ଏବେ ଯାଉଛି ତାଙ୍କ ଗାଡ଼ିଟା ଆଣିବାକୁ। ଗାଡ଼ିଟା ଆଗେ ଯିବି, ଦୁଇ ଜଣ ଯିବୁ। ଯଦି ଗାଡ଼ି ପଳେଇ ଆସିଲା ପଳେଇ ଆସିଲା, ଯଦି ନ ଆସିଲା ତାହେଲେ ବିସିଆକୁ ଫୋନ୍ ମାରି ବିସିଆ ଯିବ, ଗାଡ଼ି ନେଇକି ଆସିବ, ଜିନିଷ ଗୋଟେ କାହାକୁ ନେଇକିନା ଯିବ ଆଉ।
ଗାଡ଼ି କଲର ଲେଖା ହବ।
ହଁ, ହାର୍ଡ ଖେଳ ସବୁ ହବ ନା, ତମର କିଛି ଅସୁବିଧା ନାହିଁ। ତ ଷ୍ଟାଣ୍ଡ ଗଲା ଭିତରେ ଆବଟର ସିଟ୍ଟା ରହିଯାଇଥିଲା, ଏଇ ଆବଟର ସିଟ୍ଟା କଭର ପଡ଼ିବ। ତ ସିଟ୍ଟା ନେଇଲେ କଭର ପକେଇବ ଦେଇ ଦେଇକିନା ତାର ପଳେଇବା ଷ୍ଟାଣ୍ଡକୁ। ଆଉ ତ ଏବେ ପଳେଇ ଆଇଲି ଗୋଟେ ଫ୍ଲେକ୍ସ ବନେଇବାକୁ ମୋର ଦୋକାନର ସିଷ୍ଟମରେ ବନେଇଦେବା। ଯାଉଛି ଏକା ସେଇଠି ବନେଇକି ଯିବା। ଆଉ ବସ୍ ତ ଆସିବ ଅଧଘଣ୍ଟା ପରେ, ଡିଜାଇନଟା ବତେଇଦେଲେ ସେ ବନେଇବେ, ଆମେ ପଳେଇବା। ଆଉ ତ ଏବେ ଆସି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆମେ ଯାଉଛୁ ପଛ ପଟେ, ସେ ଗାଡ଼ିଟା ଅଛି ଭାଇଙ୍କର, ସେଠି ଯିବା। ସେଠି ଦେଖିବା କ'ଣ କଲେ 5 ନମ୍ବରରେ ଲାଗିଛି ବୋଲି। 5 ନମ୍ବର ଗାଡ଼ିଟାକୁ ଏଠିକି ଆଣିଲା ପରେ ଆମ ପିଲାଙ୍କୁ ଡାକିବେ, ଆସିକି ନେଇଯିବେ। ଆଉ ଭିତରକୁ ଯାଇ ଦେଖାଉଛି। ଖରାଟା ପୁରା ଅଲଗା ପ୍ରକାର ଲାଗୁଛି, ଆଉ ଖରାରେ ଖାଲି ପାଦରେ ଚାଲିଗଲେ ଆଉ ମୋତେ ବି ପୁରା ଅଲଗା ପ୍ରକାର ଲାଗୁଛି। 5 ନମ୍ବରରେ ଲାଗିଛି ଗାଡ଼ି, 5 ନମ୍ବର। ଏ 5 ନମ୍ବର ତ ଏଇଗୋଟା ପଶୁ ପଶୁ ଆଉ 5 ଲେଖା ହେଇଛି। ସୁବିଧା ହେଲା ମୋତେ, ଗୋଟେ ବଡ଼ ବାଡ଼ କାଢ଼ି ନେଇଯିବା ଜିନିଷ ସିଆଡ଼େ। ଆଉ ଭାଇ ଏଇଠି ଲାଗି ସେ ବସ୍ଟା ହେଲା। ତ ଆସିକି ବସ୍ ଲାଗିଯାଇଛି, କିନ୍ତୁ ଆମେ ପାଉନୁ ଏଇ ବସ୍ଟା। ତ ଗଣେଶ ଆଉ ଭାଇଙ୍କ ନାଁରେ ବସ୍ଟା ଅଛି। ଆଉ ଜିନିଷ ଏଇଠୁ କାଢ଼ିଦେବା, କାଢ଼ିଦେଇ ନେଇକି ଯିବା ଆଜ୍ଞା। ଆଉ ଏ ୟାମା ଜିନିଷ ଆସିଥିଲା।
ୟାମା ଜିନିଷ ଭୁଲଭାଲ ଜାଗାକୁ ପଳେଇଥିଲୁ, ସେଇ ବସ୍ଟା ନୁହଁ, ବସ୍ଟା ଲାଗିଛି ଇଆଡ଼େ। ସେଇଟା ବି ଗଣେଶ ଲେଖା ହେଇଛି, କିନ୍ତୁ ସେଇଟା ନୁହେଁ ଶଳା, ସେଠି ବସ୍ ଥୁଆ ହେଇଛି। ମାନେ ଟାଇମ୍ ହେଇନି ବୋଲି ସେ ଲାଗିନି ନା ଭାଇ। ବସ୍ ଥୁଆ ହେଇଛି ଏଠି। ଡକେଇ ଦିଏ ଏବେ ପିଲାଙ୍କୁ, ଡକେଇ ଦିଏ, ପିଲା ପଳେଇ ଆସିବେ, ବଡ଼ ବଡ଼ ଜିନିଷ ନେଇକି ପଳେଇବେ। ଆଉ
ବସ୍ତା ଦିଟା ନେଇ ଆସିଲେ ହେଇଯିବ।
ଘୁଞ୍ଚେଇ ଦେବା ଏଇଠି। ଗୋଟେ ନିଶ୍ୱାସ ନେଇ ଇଞ୍ଜିନଟା ଥୋଇକି ଆଇଲା। କେମିତି ଧରିକି ଯାଇଛି ଗଲା ପୁରା ଜାବୁରି ଜୀବନ ବିକଳରେ ହେଲା, ଜୀବନ ବିକଳରେ ଧରିକି ନେଇକି ଯାଇଛି। ଭାଇ, ପେଟିଟା ଯୋଉ ପ୍ୟାକିଂ କରିଦେଇଥିଲ, ପେଟିଟା ଫାଟି ଯାଇଛି ହେଲା। ଫାଟି ଯାଇଛି ବୋଲି ଗୋଟେ ଗାଡ଼ିରେ ଲଦିକି ନେଇକି ପଳେଇବା ନା, ସବୁ ଜିନିଷ ବାଟରେ ନେଇକିନା ଗଲା, ସବୁ ଢାଳିଯିବ, ଭାଙ୍ଗିକି ଗୁଣ୍ଡ ହେଇଯିବ, କିଛି ରହିବ ନାହିଁ। ଲଦିକି ନେଇଯିବା ସବୁ ଜିନିଷ ଗୁଡ଼ାକ। ଆଉ ଏ ଧରେ, ତାଙ୍କ ହାଲତ ଖରାପ ହେଇଯିବ, ତାକୁ ଥୋଇକି ଆ। ଏଇ ଅଟୋରେ। ତ ଆମେ ସେତେବେଳେ ଯେଉଁ ଆସିଥିଲୁ, ତାଙ୍କର ଉପରେ ଭିଡ଼ ଥିଲା, ସେଥିପାଇଁ ପଳେଇଥିଲୁ ଷ୍ଟାଣ୍ଡକୁ। ଅବିକା ପୁଣି ଆଉ ଥରେ ପଳେଇ ଆଇଲୁ, ମନେ ଦେଇ ଫ୍ଲେକ୍ସଟା ପଳେଇବା। ଆଉ ତ ଏଇ ଜିନିଷ ସବୁ ଭାଇଙ୍କର ଆସିଲେ, ଆଣିଲା ପରେ ସବୁ ଖୋଲା ଖୋଲି ହେଇଗଲା। ଖୋଲା ଖୋଲି ହେଲା ପରେ ଦେଖ, ସିଷ୍ଟମ୍ ସବୁ ଅଲଗା ପ୍ରକାର ହେଇଯାଇଛି, ଭାଙ୍ଗି ଭୁଙ୍ଗି ଖାଇ ଖୁଇ ରେଡ଼ି ରାଡ଼ି ପୁରା ବେକାର ହେଇଯାଇଛି ଏଇ ଗାଡ଼ି। ଆଉ ଏ ଗାଡ଼ି ବହୁତ ଶୀଘ୍ର କାମ ହେବ, କାମ ହେଇକି ରେଡ଼ି ହେଇକିନା ଯିବ। ଆଉ ହ୍ୟାଲୋ। ତ ତା ଭିତରେ ଏଇ ଯେଉଁ ଗ୍ଲାମରଟା ଗୋଟେ କଲର୍ ହେଇଯାଇଥିଲା, ଏଇ ଗ୍ଲାମରଟା ଆଜି ଆଇଛି, ଟଚ୍ ଫଚ ହେବ, ମାନେ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମରା ହେଇ ଗାଡ଼ି ପଲିସ୍ ଫଲିସ୍ କଷ୍ଟମରକୁ ଡେଲିଭରି କରାହେବ। ଆଉ ଏ ଗାଡ଼ି କାମଟା ବି ବହୁତ ଶୀଘ୍ର ସାରିଦେବା ଆଜି। ଆଉ ଆଜି କାମ ସରିଗଲେ ଏଇ ଗାଡ଼ି ପଳେଇବ। ଆଉ ଏ ଭାଇ ଆମର ଏଇ ସବୁ ଘଷା ଘଷି କଷିଲେ ଆକ୍ଟିଭା ଜିନିଷ ଗୁଡ଼ାକ, ୟାକୁ ପଲିସ୍ ପୁଟିନ୍ ଦେଇ ଦେଇକି, ତା ପଲିସ୍ ପୁଟିନ୍ ଦେଲା ପରେ ପଲିସ୍ ପୁଟିନ୍ କାଟିବେ। ଆଉ ବିସିଆ ଯାଇଛି, ସେ ଯେଉଁ ଗାଡ଼ିଟା ହେଇଛି, ସେ ଗାଡ଼ି ଯାଇଛି ରଙ୍ଗଟା ବନେଇକି ରଙ୍ଗଟା ନେଇକି ଆସିବ। ଏଇ ଗାଡ଼ି ରଙ୍ଗଟା ବି ଆଣିବ, ଆକୁ ମାରିଦେଲା ପରେ ଆକୁ ବି ଫାଇନାଲ୍ କରିଦେବା। ଆଜି ଏ ଗ୍ଲାମର ଫାଇନାଲ୍ ହେଇଯିବ, ଆବରଟା ବି ପଳେଇବ, ଏ ଗାଡ଼ିଟା ବି ପଳେଇବ, ତିନିଟା ଗାଡ଼ି ଯାଇ ସାରିଦେବା। ଆଉ ଏ ଗାଡ଼ିଟା କାଲି ଫାଇନାଲ୍ ହେବ। ଆଉ ତ ମୁଁ ଯାଇ ତାକୁ ଦେଇ ଦେଇ ପଳେଇ ଆଇଲି। ଫ୍ଲେକ୍ସଟା ଯେଉଁ ବନାଇବା ପାଇଁ ଥିଲା, ଫ୍ଲେକ୍ସଟା ବନେଇବାକୁ ଦେଇ ଦେଇ ତ ପଳେଇ ଆସିଥିଲି। ଆଉ ଅବିକା ଏଇ ଜିନିଷ ଗୁଡ଼ା ପୁଟିନ୍ ବି ଦେଇଦେଲି ହେଲା। ଆକ୍ଟିଭା ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ଏଇଟା ଘଷା ଆଉ ଆକ୍ଟିଭାଟା, ବୁଲେଟଟା ମୁଁ ଘଷିବି, ସେ ଭାଇ ସେ କଳା ବୁଲେଟଟା ଘଷା ଘଷି କରୁଛନ୍ତି। ଆଉ ବିସି ଯାଇଛି ରଙ୍ଗ ପାଇଁ, ରଙ୍ଗ ନେଇକି ଆସିଲା ପରେ ଗ୍ଲାମରଟାକୁ ଫାଇନାଲ୍ କରିଦେବା। ତାପରେ ଏଇ ଗ୍ଲାମରଟାକୁ ତାକୁ କହିବା ବିସିଆ କରିବ, ବିସିଆ ଏଇ ଗ୍ଲାମରଟାକୁ ତା ରେଡ଼ି କରିବ, ମୁଁ ମୋର ଏ ଗ୍ଲାମରଟାକୁ ଫାଇନାଲ୍ କରିବି। ସେ ଯାଇଛି ରଙ୍ଗ ପାଇଁ, ରଙ୍ଗ ନେଇକି ଆସୁ, ଦେଖାଉଛି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ କେତେ ଗୁଡ଼ା କାମ କରିସାରିଲେଣି ଗପ ସପରେ, କିନ୍ତୁ ଭିଡ଼ିଓ କରିବାକୁ ମୋର ମନ ନାହିଁ ହେଲା। ଗ୍ଲାମରଟାକୁ ରଙ୍ଗ ପକେଇ ଦେଇ, ଷ୍ଟିକର ପକେଇ ଦେଇ ରେଡ଼ି କରିଦେଇଛି, ଆଉ ଲେକର ଖାଲି ମାରିବି। ଆଉ ମେସିନ୍ ବି ଚଲେଇକିନା ରେଡ଼ି କରିସାରିଲେଣି, ଖାଲି ଲେକର ମାରିବା ପାଇଁ। ଗ୍ଲାମର କଲର ଜିନିଷ ସବୁ କମ୍ପ୍ଲିଟ୍ ହେଇଗଲା, ଟାଙ୍କି ରହିଲା ସେଠି। ଆଉ ଟଚ୍ ପାଇଁ ଆସିଥିଲା ଗୋଟେ ଜିନିଷଟା, ସେଇଟା ବି ରଙ୍ଗ ମରା, ଏଇଟା ଖାଲି ଲେକର ମରାଇଗଲା, କାମ ବି ସରିଯିବ। ଏଇଟା ରହିଲା ଏଇଟା। ଆଉ ବିସିଆ ସେଇଠି ବସିକିନା ଘଷୁଛି, ଏ ଯେଉଁ ଘଷୁଛି କହୁଛି, ଏ ଯେଉଁ ଗ୍ଲାମରଟା କଲର୍ ହେଇଥିଲା, ନଟ୍ ବୋଲ୍ଟ ଫଟ୍ ସବୁ ସିଲଭର ମାରୁଛି, ତାର ଅଧା ଅଧି ମରା ସରିଗଲାଣି। ଆଉ ଯାହା ଯୋଉଠି ଯାହା ରହିଲା ସେ ମାଇଲା ପରେ ଆଉ ଟିକେ ଚେକ୍ ଚାକ୍ କରିଦେଇ ଗାଡ଼ିଟା ଧୋଇ ଦେଇକିନା କାମ ସାରିଦେଲେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଇ ଗାଡ଼ିଟା ବି ଆଜି ପଳେଇବ। ଆଉ ତବେ ଲେକରଟା ପକେଇ ଦିଏ, ତାପରେ ଦେଖାଉଛି। ଆଉ ଭାଇ ଏଠି ଖାଇକିନା ବସୁଛନ୍ତି ତାଙ୍କର। ଆଉ ଏଇ ଗାଡ଼ିଟା ଆଉ ଆବେଟଟା ବି ଆଜି ପଳେଇବ ହେଲା। ଆବେଟ କାମଟା ବି ସରା ହେଇଯାଇଛି, ଧୁଆ ହେଇଯାଇଛି, ଖାଲି ପଲିସ୍ ମରା ହେବ, ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ମରା, ସେଇ ଗାଡ଼ି ବି କଷ୍ଟମର ଡେଲିଭରି କରାହେଇଯିବ। ଏମିତି କିଛି କାମ ଆଜି ଦୋକାନରେ ଚାଲିଛି। ଆଉ
ତ ଆଜ୍ଞା, ଲେକର ପଡ଼ି ଟାଙ୍କିଟା ମରା ହେଇଗଲାଣି। ଲେକର ପଡ଼ି ଟାଙ୍କିଟା ସବୁ ଜିନିଷ ତାର ମରା ସରିଲାଣି। ଟାଙ୍କିଟା ଖାଲି ମରା ହେଉଛି, ଲାଷ୍ଟ ମରା ହେବ। ଆଉ ତା ଜିନିଷ ସବୁ ମରା ସରିଲାଣି।
ବିଶେଷ ସାରଙ୍କର ମଡେଲିଂ।
ତ ଟାଙ୍କିଟା ମରା ସରିଲାଣି, ଭିତରେ ସବୁ ଜିନିଷ ତାର ମରା ସରିଯାଇଛି। ଏ ମଡଗାର୍ଡ ପ୍ୟାନେଲ, ପଛ କାଉଲ ଉପରେ ଦୁଇଟା ତାର ପଛ କାଉଲ ଅଛି। ଏଠି ସେ ଡିଓ ଦୁଇଟା ମରା ହେଇଗଲାଣି ଆଜ୍ଞା। ଟାଙ୍କିଟା ବି ମରା ସରିଲାଣି ବୋଧେ, ମରା ସରିଲାଣି ବୋଧେ। ଟାଙ୍କିଟା ମରା ହେଉଛି, ସରିଲା ପରେ ସରିଯିବ କାମ। ଆଉ
ତ ଏ ଗ୍ଲାମର ବି କାମ ସରିଆ ସରିଆ ହେଇଗଲାଣି, ବାସ୍ ଟିକେ ଟିକେ ଅଛି। ଆଉ ଟିକେ ଏଇଟା ମାଇଲା ପରେ ଏଇଥିରେ ଖାଲି ବ୍ଲାକ୍ ମାରିଦେବା, ଗାଡ଼ିଟା ଧୋଇକି ପଲିସ୍ କରିଦେଲେ ଏ ଗାଡ଼ିଟା ପଳେଇବ ଆଜି। ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ଯେଉଁ ଡିଓଟା ଆସିଥିଲା କଲର୍ ପାଇଁ, ସେ ସାଇଡ଼୍ଟା ସେଇଟାକୁ ଖୋଲି ଦେଇଥିଲି, ସେଇଟାକୁ ଖୋଲିକି ରଙ୍ଗ କରିଦେଇଥିଲି, ଏକା ଫିଟିଂ ବି କରିଦେଲି। ଏବେ ଯାଉଛି ଏ ଗାଡ଼ିଟାକୁ କଷ୍ଟମରଟାକୁ ଦେଇ ଦେଇ ଆସେ, ତାପରେ ଆବେଟର କାମ ଯାହା ଟିକେ ସାରିଦେବା, ଆବେଟଟା ବି ଆଜି ଭାଇଙ୍କୁ ଦେଇଦେବା। ଆଉ ମୁଁ ବି ଗାଡ଼ି କାମ ସାରିକି ଆସି ଦେଖାଉଛି। ଆଉ ତ ଏବେ ଟୋଟାଲ୍ ଗ୍ଲାମର କାମଟା ସରିଗଲା। ଗ୍ଲାମରଟା ପଲିସ୍ ଫଲିସ୍ କରିକି ରେଡ଼ି କରି ରଖିଦେଲି। କେମିତି କ'ଣ ଲାଗୁଛି ଗାଡ଼ି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଯଦି ଗାଡ଼ି ଭଲ ଲାଗୁଛି ତ କହିବେ, ଯଦି କିଛି ଭୁଲ ଭାଲ ରହୁଛି ତାହେଲେ ବି ଜଣେଇବେ। ସାଇନିଂ କିଛି ଏଇଭଳିଆ ଗାଡ଼ି ରହୁଛି, ପୁରା ଅଲଗା ପ୍ରକାର ହେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ନଟ୍ ବୋଲ୍ଟ ହେନ୍ ଟେନ୍ ସବୁ ଜିନିଷ ସରିଯାଇଛି, ଖାଲି କଷ୍ଟମର ଆସିକି ଗାଡ଼ି ନେଇକି ଯିବ ଏଇକା। ଆଉ
କାମ ନୁହଁ।
ନା, ଟୋଟାଲ ଗ୍ଲାମର ଗାଡ଼ି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ପାଗ ତ ପୁରା ଘୋଲ ଘୋଲ କରିଦେଲା। ଆଉ ଏଠି ଫାଙ୍କା କଲା ପରେ ମୁଁ ଗାଡ଼ି ପଦାକୁ ଆଣିଲି ଭିଡ଼ିଓ କରିବା ପାଇଁ।
ତ ଗାଡ଼ି କେମିତି କ'ଣ ଲାଗୁଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ମୁଁ ଜାଣିବାରେ ଗାଡ଼ିରେ କିଛି କାମ ନାହିଁ। ଯଦି କିଛି ଗାଡ଼ିରେ କାମ ଥିବ ତ ଜଣେଇବେ, ଯଦି କିଛି ଭୁଲ ଭାଲ ହେଇଛି ତ କହିବେ, ଯଦି ଠିକ୍ ଅଛି ତାହେଲେ ବି କହିବେ। ତ ଆଭେଟର ପୁରା କମ୍ପ୍ଲିଟ୍ ହେଇସାରି, ଗ୍ଲାମର ପୁରା କମ୍ପ୍ଲିଟ୍ ହେଇଗଲା। ଏପଟେ ଆଭେଟର ବି ସେ ନଟବୋଲ୍ଟ ଫଟୋ ସବୁ ସିଲଭର ମାରି ସାରିଲାଣି। ଏ ଗାଡ଼ି ଧୁଆ ହେଇଯାଇଥିଲା, ଖାଲି ପଲିସ୍ ମରା ହେବ, ଲୋଗୋ ଫୋଗୋ ଲାଗିବ, ସିଟ୍ କଭରଟା ଲାଗିବ, ଭାଇଙ୍କୁ ଗାଡ଼ି ରଖାଇକି ଦିଆହେବ। ତାର ଟିକେ ନାକୁ କାମ ଅଛି, ସାରିଦେଲା ପରେ ଏଇ ଗାଡ଼ିଟା ବି କାମ କରିଦେବା। ଏଇ ଗାଡ଼ିଟା ବି ଆଜି ପଳେଇବ। ଆଉ ତ ମୁଁ ସେ ଗାଡ଼ିଟା ସାରିଲା ପରେ ଦେଖିଲି ପାଗ ଚେଞ୍ଜ ପୁରା ହେଇଗଲା ହେଲା। ପାଗ ପୁରା ଦିନ ଥିଲା, ଦେଖ ପୁରା ଗୋଡ଼େଇକିନା ଅନ୍ଧାର କରିସାରିଲାଣି। ଆଉ ମୁଁ ପଳେଇ ଆଇଲି, ମୁଁ କହିଲି ନାଇଁ, ଆଗେ ଯାଇ ତା ସିଟ୍ଟା ନେଇ ଆସେ ଆଭେଟର, ମାନେ ସିଟ୍ଟା ରହିଯିବ, ଶଳା ରହିଯିବ ସିଟ୍ ପାଇଁ ଗାଡ଼ିଟା ନ ରହିଯିବ। ତ ଅବିକା ଯାଉଛି ଆଭେଟରଟା ସିଟ୍ଟା ଆଣିବାକୁ, ସିଟ୍ଟା ନେଇକିନା ଲଗେଇଦେବା, ଲଗେଇ ଦେଇ ସେ ଗାଡ଼ିଟା ଦେଇଦେବା। ଗ୍ଲାମର ବାଲା ବି ଫୋନ୍ ମାରିଦେଇଛି, ଗ୍ଲାମର ବାଲା ଆଉ ଟିକେ ଗାଡ଼ି ନେଇ ପଳେଇବେ। ଆଉ ତ ଅବିକା ସିଟ୍ଟା ଆଣିକି ଦେଖାଉଛି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ସିଟ୍ଟା ଆଣିକିନା ଗାଡ଼ିଟା ପୁରା କାମ କରି କମ୍ପ୍ଲିଟ୍ କରିଦେଲୁ, ପୁରା ଗାଡ଼ି ଆଭେଟର କମ୍ପ୍ଲିଟ୍ ହେଇଗଲା। ସେ ଭାଇ ଆଇଲେ, ପଇସା ଦେଇ ଦେଇ ପଳେଇଲେ, କହିଲେ ଗାଡ଼ି ମୁଁ ଆଜି ନେବିନି କାଲି ନେବି। କାଲି ଯଦି ନେବ ପବନ ଫବନ ତ ବର୍ଷା ବର୍ଷା ହେଉଛି, ଥାଉ ଗାଡ଼ିଟା ତାହେଲେ ପଲିସ୍ କାଲି ମରା ହେଇ କାଲି ଦିଆହେବ। ତ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟା ବି ରାତିରେ କରି ହେଇପାରିନଥାନ୍ତା ଭଲରେ, କାଲି ଏକାଥରେ ଗାଡ଼ିର ଗୋଟେ ନଙ୍ଗା ଭିଡ଼ିଓ କରିବା। ନଙ୍ଗା ଭିଡ଼ିଓ କଲା ପରେ ଭାଇ କାଲି ଗାଡ଼ି ନେଇଯିବେ। ଆଉ ଗାଡ଼ି କେମିତି ଲାଗୁଛି ଖାଲି ଦେଖିଥାନ୍ତୁ, ମୋତେ କମେଣ୍ଟ କରି ଜଣେଇବେ ନିଶ୍ଚିତ। ଆଉ ଏଠି ଭାଇ ପୁରା ଜୋସ୍ ଖାଇକି ଆଜି ଆମର ରାତେ ରାତେ ଘଷୁଛନ୍ତି, କାହା କଥା ଶୁଣୁନାହାନ୍ତି, ବୁଝିପାରିଲ? ଜବରଦସ୍ତ ଲାଗିଛନ୍ତି ଷ୍ଟିଲ୍ ଉଠିବା ପାଇଁ। ମୁଁ କହୁଛି ଷ୍ଟିଲ୍ ଉଠିବା ଦରକାର ନାହିଁ, କିନ୍ତୁ ସେ ମୋ କଥା ଜମା ଶୁଣିବାକୁ ନାରାଜ। ହରି ହରି, ଥାଉ ଥାଉ ଭାଇ, ସେ ସିଷ୍ଟମ୍ ନୁହଁ, ଥାଉ। ଆଉ ବିଶିଆ ତାର ସେଇ ବୁଲେଟଟା ଘଷୁଛି, ଅବିକା ସେ ଯିବ ୟାମାଟା ଦେଇଦେବ, ୟାମାଟା ଦେଇକି ଆସିଲା ପରେ ସରିଗଲା କଥା ଆଉ କାମ। ଆଉ
ବନ୍ଦ କରି ଯିବା ଧାକୁଲେ ବାଣ ରସଣି ହବ।
ତ ୟାମାଟା ନେଇକି ଯାଉଛନ୍ତି ଦେବା ପାଇଁ ପିଲା ଦିଟା। ବିଶିଆ ତାର ବସିକିନା ଗାଡ଼ି ଯାଉଛି ରାଧେ ରାଧେ, ଆଉ ଭାଇଙ୍କର ଯାଉଛନ୍ତି ପେଲିକି ତାକୁ ନେଇକି ଦେବାକୁ। ଆଉ ଧୀରେ ଧୀରେ ଯିବ ହେଲା। ଆସିଲା ବେଳେ ସବୁ ଜିନିଷ ପତ୍ରଟା ଉଠା ଉଠି ହେଇଯିବ। ଆଉ ଯେତିକି କାମ ହେଇଛି ହେଇଛି, ଆଉ ଯାହା କାମ ହେଇନି ସେଟା ସବୁ କାଲି ହବ। ଆଉ ଆବେ ରୋଡକୁ ପଳା, ରୋଡକୁ ପଳା, ଏ ରୋଡକୁ ଯା, ତାପରେ ପେଲିବ ସେ, ଯା ଯା। ତବେ ଦୋକାନ ସବୁ ଗାଡ଼ି ଫାଡ଼ି ପଶୁଛି। ଦିଟା ବୁଲେଟ ରହିଲା ଏପଟେ, ଏଠି ଗୋଟେ ବୁଲେଟ ରହିଲା, ଏଠି ଗୋଟେ ବୁଲେଟ ରହିଲା, ଏଠି ଗୋଟେ ଆଭେଟରଟା ରହିଲା। ଆଭେଟରଟା କାଲି ପଳେଇବ। ଆଉ ଗୋଟେ ବୁଲେଟ କୁଆଡ଼େ ଗଣେଇଦବ, ସେଇ ଗାଡ଼ିଟାକୁ ସେପଟେ ପୁରେଇ ଦେ। କେତେ ଆକ୍ସନ ଦେଖିକି ଚିକଣା ଦେଖିକି।
ଶୁଣୁ, ଏପଟେ ବୁଲେଟ ପୁରୀ ସେପଟେ ଜାଗା ହବନି, ସେପଟେ ଆକ୍ଟିଭା ପୁରୀ ଜାଗା ହେଇଯିବ ଆରାମସେ। ବୁଲେଟ ଆରାମସେ ପୁରୀ ସେପଟେ ଆକ୍ଟିଭା।
ଆବେ ସିଏ ଏପଟେ ଖାଇବେ, ତୁ ସେପଟେ ବୁଲେଟ ଆରାମ।
ରେ ବାବୁ, ସେଇଠି କାଲି ରଖିଦିନି କେତେ ସବୁ ରଖିଲେ।
ସେ ରଖିଥିଲା ବୁଲେଟ ସେପଟେ ରଖିବାର। ତ ଗାଡ଼ି ଫାଡ଼ି ପଶିଯିବ ପୁରା, ଦେଖାଉଛି ତାପରେ। ତ ଗ୍ୟାରେଜ ସବୁ ଯାକ ଗାଡ଼ି ଫାଡ଼ି ପଶିଗଲା। ଏଇ ଗାଡ଼ି ଆଇସ୍ ମାର୍ଟଟା ଗୋଟେ ଗାଡ଼ିରେ ଆସିଥିଲା ଗ୍ୟାରେଜ କାମ ହବ, ଆପଣ ସବୁ ଜାଣିଥିବେ, ବୁଝିପାରିଲେ? ପୁରା ଭଲ କ୍ୱାଲିଟି କରି ଦେଖାଉଛି। ଏ ଯୋଉ ଆଇସ୍ ମାର୍ଟଟା ଆସିଥିଲା ଦୋକାନକୁ କାମ ହବ, ଆପଣ ସବୁ ଜାଣିଥିବେ। ଏ ଗାଡ଼ି ବସି କାମ ହେଇକିନା ଦୋକାନରେ ରହିଲାଣି ଆଜିକି 3-4 ମାସ ହେଇଗଲାଣି। 4 ମାସ ହେଲାଣି ଗାଡ଼ି ଥୁଆ ହେଇଛି, ଲୋକ ନେଉନାହାନ୍ତି ଗାଡ଼ି, ମାନେ ରଙ୍ଗ ହେଇକି ପଲିସ ଫଲିସ ମରା ହେଇକି ଥୁଆ ହେଇଛି ଗାଡ଼ି ହେଲା। ତ ବିସିଆର ଇଞ୍ଜିନ୍ ସିଜ୍ ହେଇଗଲା। ବିସିଆ କହିଲା ମୁଁ 2 ଦିନ ଖଣ୍ଡେ ମୋ ଗାଡ଼ି କାମ କରିବା ପାଇଁ ତ ଗାଡ଼ି ଦରକାର। ମୁଁ କହିଲି ତାହେଲେ ତୁ ଗାଡ଼ି ଏଇ ଗାଡ଼ି ଚଲା, ଆଉ ସେ ଗାଡ଼ି ଏବେ ଚଲେଇବ ଆଉ 2 ଦିନ ଖଣ୍ଡେ। ଆଉ ଯଦି ଭାଇ ଦେଖୁଛ ଗାଡ଼ି, ଦେଖ ଗାଡ଼ି ଅବସ୍ଥା ଖରାପ ହେଇଗଲାଣି ହେଲା। ଗାଡ଼ି ଅବସ୍ଥା ପୁରା ଖରାପ ବୋଲି ଖରାପ ହେଇଗଲାଣି। ଆଉ ଗାଡ଼ି ଯଦି ତୁରନ୍ତ ନେବାକୁ ଇଚ୍ଛା କର, ତମେ ଗାଡ଼ି କଲର୍ ଆଉଥରେ କରିବ, ପଇସା ତମର ଏକ୍ସଟ୍ରା ଦେବ। କ'ଣ ହଉନି? ଆରେ ହଉନି ଗାଡ଼ି, ଇଚ୍ଛା ହଉନି ଯିବାକୁ ତମ କତିକି। ଆଁ ଆବେ ଗାଡ଼ି ତୋ ପାଖକୁ ଯିବାକୁ ଚାହୁଁନାହିଁ।
ମୁଁ ନେଇଯିବି ନା।
ଆଉ ଗାଡ଼ି ପାଇଁ ଷ୍ଟାର୍ଟ ହଉନି, ତୁ ନେଇଯିବୁ କୁଆଡ଼ୁ?
ବନ୍ଦ କର ଭିଡ଼ିଓଟା, ମୁଁ କହୁଛି।
କାଇଁ ତମେ କହୁନ ଭିଡ଼ିଓରେ ଲୋକ।
କୋଉ ଗାଡ଼ି ଦାମଟା ଦବ?
ହଁ, ସେଇଟା ତ ସତ କଥା। ଆଉ ତ ଜାଣିନୁ କି ଆଗ ହେଡଲାଇଟ୍ ଭାଙ୍ଗିଲେ ମାନେ 5000 ଟଙ୍କା ର ମୋଡ଼ି ପକଉଛୁ କାହିଁକି? ତୁ କଣ ମିସ୍ତ୍ରୀ? ଆଁ ଆଖି ମାରୁଛ ନାଇଁ ମ, ଏମିତି ମାର ତମେ। ହଁ, ଦେଖିଲ, ଆଉ ଥରେ ମାଇଲ ଦେଖିବା। ହଁ, କା ଘରେ ନଥିବ। ଆଉ ସବୁ ଯାକ ଗାଡ଼ି ଫାଡ଼ି ପଶିଗଲା ଭିତରେ। ଆମର ଇଏ ଏଠି ୟାମାଟା ହେଇଛି ଅନୁକୂଳ କାମ ହେବା ପାଇଁ। ସେ ଗାଡ଼ି ସବୁ ସେଠି ଅଛି। କାଲି ସକାଳେ ସେ ଜିନିଷ ଗୁଡ଼ା କଢ଼ା ହବ। ଦୋକାନ ଦିଟା କାଲି ଦୋକାନ କାଲି ପଣା ସଂକ୍ରାନ୍ତି ପଣ ଅଛି ନା, କାଲି ଦୋକାନଟା ଝଡ଼ା ଝଡ଼ି ସବୁ କରିବା। ଆଉ ୟାମା ଜିନିଷ ସବୁ କାଢ଼ିକି ଦେଖିବା କୋଉଟା ନିକେଲ ହବ, କୋଉଟା କ'ଣ ହବ। ଭାଇ କ'ଣ ପଠେଇଥିଲେ, ମୁଁ ସକାଳେ ଦେଖିବାକୁ ତାଙ୍କୁ ଫୋନ୍ କରି ତାଙ୍କ ସହିତ କଥାବାର୍ତ୍ତା ହେବି। ଆଉ ଏ ଜିନିଷ ସବୁ ତ ପୁରେଇ ପାରି ବନ୍ଦ ବାନ୍ଦ କରିସାରିଲେଣି ଗ୍ୟାରେଜ। ହଠାତ୍ ଦୋକାନରେ ପ୍ରୋଗ୍ରାମ ହେଲା କି ପାଗ ଦେଖିକି ନା ଭାଇ କହିଲେ କ'ଣ ଗୋଟେ କି ମୁଢ଼ି କରିବାକୁ ଯାଇଥିଲି ଆଣିବାକୁ। ଆଜ୍ଞା ମସଲା ଫସଲା ପକେଇ ବାଟୁଛନ୍ତି, ତମେ କର, ମୁଁ ଯାଉଛି, ମୁଁ ଯାଇକି ଆସେ ମନ୍ଦିରରୁ।
ତୁମେ ଖାଇବ?
ରଖିଥାଅ ମୋ ପାଇଁ ଟିକେ, ମୁଁ ଆସିଲେ ଖାଇବି ଆଉ।
ଜଲ୍ଦି ଆସ।
ହଉ ହଉ, ଦେଖିବା। ଆଉ ମୁଁ ଏଠି ଆସେ ଯାଇ ମନ୍ଦିର ଯାଇ ସରିଲେ ମୁଁ ନେଇ ପଳେଇ ଯାଏ, ଠାକୁର ପୂଜା କରିଦେବି।
କାମ ସରିଲା ତାପରେ ଆଉ। ତ ଏବେ ମନ୍ଦିରରେ ବି ଦର୍ଶନ ହେଇଗଲା ଚୈତ ମାସର, ଆଜି ଚୈତ ପୂର୍ଣ୍ଣିମାରେ ବି ମାଆଙ୍କ ଦର୍ଶନ ବି ହେଇଗଲା। ନନା ଯାଇଛନ୍ତି ଆଜ୍ଞା ଲେମ୍ବୁ ନେଇ ମୋର ପୂଜା କରିବାକୁ, ଲେମ୍ବୁ ନେଇକି ଆସିଲା ପରେ ପଳେଇବା ଆଉ। ତ ଏ ବତି ଦେଇ ଦେଇ ଦୋକାନ ବନ୍ଦ ବାନ୍ଦ ହେଇଯିବ, ସବୁ ଜିନିଷପତ୍ର ପୁରାପୁରି ତ ହେଇକି ଉଠା ଉଠି ହେଇଗଲାଣି। ଆସି ମୁଢ଼ି ମିକ୍ସଚର କରି ଖାଇଥିଲି, ମୋ ପାଇଁ ଟିକେ ରଖିଛନ୍ତି, ମୁଁ ଖାଇଦେଇ ମୋର ଆସିବା ଟିକେ ଡେରି ହେଲା। ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି କେବେ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ ଦେଖା ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।